ଝାରସୁଗୁଡ଼ା ସହରସ୍ଥିତ ମନମୋହନ ସ୍କୁଲ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବିକାଶ ମେଳା ତଥା ପ୍ରଗତିର ନୂତନ ସୂର୍ଯ୍ୟୋଦୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଜାରି ରହିବ। 2024 ସାଧାରଣ ନିର୍ବାଚନରେ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାରର ଶାସନ ଆରମ୍ଭ ହେବାର 100 ଦିନ ପୂର୍ତ୍ତି ଅବସରରେ ରାଜ୍ୟରେ ପ୍ରଗତିର ନୂତନ ସୂର୍ଯ୍ୟୋଦୟ ତଥା ବିକାଶ ମେଳା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏହି ବିକାଶ ମେଳା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ, ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିଥ, ପୁରୁଷୋତ୍ତମ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀ ମୋହନ ମାଝୀ ସରକାରଙ୍କ ଏହି 100 ଦିନ ଶାସନ କାଳରେ ରାଜ୍ୟବାସୀଙ୍କ ପାଇଁ କେଉଁ ସବୁ ବିକାଶ କାର୍ଯ୍ୟ କରାଯାଇଛି, ତାହା ଜିଲ୍ଲାବାସୀଙ୍କ ସମ୍ମୁଖରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ଏହି 100 ଦିନର ଶାସନ କାଳରେ ଭିତରେ ସରକାର ମହିଳା ସଶକ୍ତିକରଣଠୁ ଆରମ୍ଭ କରି ରାଜ୍ୟର ଚାଷୀଙ୍କ ପାଇଁ ନିଷ୍ପତ୍ତି ନେଇଛି। ଏହା ସହିତ ଆଇନ ସେବାରେ ପରିବର୍ତ୍ତନ ହୋଇଥିବା ବେଳେ କଳକାରଖାନାକୁ ନେଇ ହେଉଥିବା ଅଭିଯୋଗଗୁଡ଼ିକ ଉପରେ ମଧ୍ୟ ସରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ଏହି କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ କହିଥିଲେ। ଆସନ୍ତା 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ ମୋହନ ସରକାରଙ୍କ ଶାସନ ପନ୍ଥା ବିଷୟରେ ମଧ୍ୟ ଆଲୋକପାତ କରାଯିବ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ଏହି ସରକାର ଲୋକଙ୍କ ପାଇଁ ଉତ୍ତରଦାୟୀ ଏବଂ ସମ୍ବେଦନଶୀଳ ସରକାର ଏବଂ ବିଗତ 100 ଦିନରେ ଲୋକଙ୍କ ପାଇଁ ଏହି ସରକାର କାର୍ଯ୍ୟ କରିଛି ବୋଲି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି।
ବିକାଶ ମେଳାର ତ ବାର୍ତ୍ତା ଯେ ଓଡ଼ିଶାରେ ମୋହନ ମାଝୀ ସରକାରଙ୍କର 100 ଦିନ ପୂର୍ତ୍ତି ହେଲା। ଆମେ ସଂସଦୀୟ ଗଣତନ୍ତ୍ରକୁ ଆମେ ହିସାବଦେହି କରିବା ପାଇଁ ଚାହୁଁଛୁ। ହିସାବଦେହିର ଅର୍ଥ ହେଲା ଯେ ସରକାର ଏବଂ ଜନପ୍ରତିନିଧିମାନେ ସେମାନଙ୍କର କାର୍ଯ୍ୟକାଳର ବିଭିନ୍ନ ସମୟରେ ଯେଉଁ କାମ କରୁଛନ୍ତି, ତାର ହିସାବ କିତାବ ଧରିକରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କୁ ତାଙ୍କର ହିସାବ କିତାବ ଦେବା। ସେ କ୍ରମରେ 21 ତାରିଖ, 22 ତାରିଖ 2 ଦିନ ଧରି ବିଭିନ୍ନ ମନ୍ତ୍ରୀ, ବିଧାୟକମାନେ ବିଭିନ୍ନ ବିଭିନ୍ନ ଜିଲ୍ଲାକୁ ଯିବେ ଏବଂ ଲୋକମାନଙ୍କୁ 100 ଦିନର ମୋହନ ମାଝୀ ସରକାରଙ୍କର ଉପଲବ୍ଧି ବାବଦରେ ବତେଇବେ। ଆଜି ଆମେ ବତେଇବୁ। ଆଶା କରୁଥିଲୁ ଝାରସୁଗୁଡ଼ାରେ ପ୍ରକୃତରେ ପ୍ରାଥମିକ ଆକଳନରେ ଜିଲ୍ଲା ପ୍ରଶାସନର 3000 ଉପସ୍ଥିତି ହିସାବ କରୁଥିଲେ, କିନ୍ତୁ ଆଜି ମୁଁ ଦେଖିଲି ଯେ ହିସାବ କିତାବ ସବୁ ଭୁଲ ପ୍ରମାଣିତ ହେଲା ଏବଂ ଯେଉଁଟା ଆକଳନ କରାହେଉଥିଲା ତାଠାରୁ ଦ୍ୱିଗୁଣରୁ ଅଧିକ ଲୋକ, ମୁଖ୍ୟତଃ ମା ମାନେ ଉପସ୍ଥିତ ଥିଲେ। ସୁଭଦ୍ରା ଯୋଜନା ହେଉ, ଚାଷୀର 3100 ଟଙ୍କା ଧାନ କୁଇଣ୍ଟାଲ ବିଷୟ ହେଉ, ଶ୍ରୀମନ୍ଦିରର ସମସ୍ତ ଦ୍ୱାର ଖୋଲିବା ବିଷୟ ହେଉ, ପିଏମ୍ କିଷାନ, ସିଏମ୍ କିଷାନ ବିଷୟ ହେଉ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ମୋହନ ମାଝୀ ସରକାର 100 ଦିନ ଭିତରେ କ'ଣ କରିଛନ୍ତି।
ଏକ ସୁସ୍ଥ ପରମ୍ପରା ଯେଉଁଟା ବିଗତ 24 ବର୍ଷରେ ଓଡ଼ିଶାରେ ଦେଖାଯାଇନଥିଲା, ଅଭାବ ଥିଲା ଯେ ଲୋକମାନଙ୍କ ପାଇଁ ଉତ୍ତରଦାୟୀ ହେବା କଥା, ଲୋକମାନଙ୍କ ପାଇଁ ସମ୍ବେଦନଶୀଳତା ରହିବା କଥା। ବିଗତ 100 ଦିନରେ ଇଏ ସରକାର ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଉତ୍ତରଦାୟୀ ସରକାର, ଗୋଟେ ସମ୍ବେଦନଶୀଳ ସରକାର, ଏହା ପ୍ରମାଣିତ କରିଛି। ଏବଂ ଗୋଟା ଗତ 100 ଦିନ ଭିତରେ ସରକାର ଏଭଳିଆ ଉପଲବ୍ଧି କରିଛନ୍ତି କିମ୍ବା ଏଭଳିଆ କାର୍ଯ୍ୟ କରିଛନ୍ତି, ଯେଉଁଟା ବିଗତ 25 ବର୍ଷରେ ବିଜୁ ଜନତା ଦଳର ସରକାର କରିପାରିନଥିଲା ଏବଂ ତା ପୂର୍ବରୁ କଂଗ୍ରେସର ସରକାର ମଧ୍ୟ କରିପାରିନଥିଲା। ଯଦି ଝାରସୁଗୁଡ଼ା କଥା କହିବା, ତାହେଲେ ଗତ 100 ଦିନ ଭିତରେ ଝାରସୁଗୁଡ଼ାରେ
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.